ଜୟ ଜଗନ୍ନାଥ। ବର୍ତ୍ତମାନ ପିତୃପକ୍ଷ ଚାଲିଛି। 8 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପିତୃପକ୍ଷ ଅନୁଷ୍ଠିତ ହେଉଛି। ଆପଣଙ୍କ ପୂର୍ବପୁରୁଷମାନଙ୍କୁ ତର୍ପଣ କରିବେ। ଆସନ୍ତୁ ଜାଣିବା ଏ ତର୍ପଣର କଥା। ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ଉଲ୍ଲେଖ ରହିଛି ଦେବ ତର୍ପଣ, ଋଷି ତର୍ପଣ, ପିତୃ ତର୍ପଣ। ତେଣୁ ଦେବତର୍ପଣ କ'ଣ ନା 20 ଜଣ ଦେବତାଙ୍କୁ ତିଳ ଅର୍ପଣ କରାଯାଏ। କିଏ ସେ ସେମାନେ ନା ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରାଣ ଆଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ଯକ୍ଷ, ରକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ, ପୃଥିବୀ। ଏ 20 ଜଣ ଦେବତାଙ୍କୁ ତିଳ ତର୍ପଣ କରାଯାଏ। ଆଉ ଋଷି ହେଉଛନ୍ତି 7 ଜଣ ଋଷିକୁ ଦୁଇଥର ଲେଖାଏଁ ତିଳ ଅର୍ପଣ କରାଯାଏ। ଏ ଋଷିମାନେ କିଏ ହେଲେ ନା ସନତ, ସନନ୍ଦ, ସନାତନ, କପିଳ, ଆସୁରୀ, ବୋରୁ, ପଞ୍ଚଶିଖ। ଏଇ 7 ଜଣ ଋଷିକୁ ମଧ୍ୟ ତର୍ପଣ କରାଯାଏ। ତାପରେ ଆପଣଙ୍କର ପିତୃ ତର୍ପଣ କରାଯାଏ। ପିତୃ ତର୍ପଣରେ ମଧ୍ୟ ରହିଛି ସୁନ୍ଦର ଭାବରେ ଆପଣଙ୍କର ପୂର୍ବ ପୁରୁଷମାନଙ୍କୁ ଅର୍ପଣ କରିବେ। 11 ଜଣଙ୍କୁ ତିନି ଥର ଲେଖାଏଁ ତିଳ ଅର୍ପଣ କରାଯାଏ। କାବ୍ୟ, ବାଳନଳା, ବାରମନଳା, ସୋମ, ଯମ, ଜର୍ମ, ଗ୍ରୀଷ୍ମାତ, ସମପାହ, ବୈଶ୍ୱଦ, ବସତ, ରୁଦ୍ର, ଆଦିତ୍ୟ, ଆଚାର୍ଯ୍ୟ। ତେଣୁ ସୁନ୍ଦର ଭାବରେ ତିଳ ମିଶ୍ରିତ ତଣ୍ଡୁଳ, ତୁଳସୀ ମିଶ୍ରିତ ଜଳ ଯଦି ଆପଣ ପିତୃପୁରୁଷକୁ ପ୍ରଦାନ କରିଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ତର୍ପଣ କାର୍ଯ୍ୟ ସିଦ୍ଧ ହେଇଗଲା। ତେଣୁ ପିତୃପକ୍ଷରେ ନିଶ୍ଚିତ ଭାବରେ ତର୍ପଣ ଟିଏ କରନ୍ତୁ, ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତୁ। ଜୟ ଜଗନ୍ନାଥ।